Jay Jagannath. Welcome back to my YouTube channel. ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆମ ସିଏମ୍ ଯୋଜନାରେ ବର୍ତ୍ତମାନ ପଇସା ମିଳିବାକୁ ଯାଉଛି। ଆଉ ସିଏମ୍ ଯୋଜନାରେ ମିଳିବାକୁ ଯାଉଛି 4000 ଟଙ୍କା। ମାନେ ପିଏମ୍ କିଷାନ ଯେଉଁମାନେ ପାଉଥିବେ, ସେମାନେ ସିଏମ୍ କିଷାନର ଲାଭ ପାଇପାରିବେ। ତ ପିଏମ୍ କିଷାନର ହେଲା 2000, ପ୍ଲସ୍ ତା ସାଙ୍ଗେ ହେଉଛି ସିଏମ୍ କିଷାନର 2000। ତ 2 2000, 4000 ଟଙ୍କା ଆପଣମାନେ ପାଇବାକୁ ଯାଉଛନ୍ତି। ତ ଆପଣମାନେ ନୂଆଖାଇରେ ପାଇବାକୁ ଥିଲା ଯେ, ଯେମିତି ଆମର କାଳିଆ ପଇସା ନୂଆଖାଇରେ ଦିଆଯାଉଥିଲା, ସେମିତି ସିଏମ୍ କିଷାନରେ ବି ଦିଆଯିବ ବୋଲି କଥା ଉଠିଥିଲା। କିନ୍ତୁ ଦେଖିଲା ବହୁତ ୟୁଟ୍ୟୁବରେ ଦେଖୁଥିଲେ ଯେ ସିଏମ୍ କିଷାନ ପଇସା ନୂଆଖାଇରେ ଆସିବ, କିନ୍ତୁ ତାହା ନୂଆଖାଇରେ ଆସିବ ନାହିଁ। ଆଉ ବହୁତ ଜଲ୍ଦି ଆପଣମାନଙ୍କ ଖାତାକୁ ସିଏମ୍ କିଷାନ ଟଙ୍କା ଆମର ସରକାର ପଠାଇବେ, ତାହା ନୋଟିସ୍ ହେଇସାରିଛି। କ'ଣ ନା ଆମର ସବୁ କଲେକ୍ଟରମାନଙ୍କ ପାଖକୁ ନୋଟିସ୍ କରାଯାଇଛି। ତ କଲେକ୍ଟରମାନେ ମଧ୍ୟ ସବୁ ସମସ୍ତଙ୍କ ପାଖକୁ ନୋଟିସ୍ କରିସାରିଛନ୍ତି ଯେ ସିଏମ୍ କିଷାନ ପଇସା ଆପଣମାନଙ୍କୁ ବହୁତ ଜଲ୍ଦି ମିଳିବାକୁ ଯାଉଛି। ଆମର ଦେଖନ୍ତୁ, ବହୁତ ଆମର ଗୋଟେ ହେଲା କୃଷି କାର୍ଯ୍ୟରେ ବହୁତ କ୍ଷତି ସହିବାକୁ ପଡ଼ୁଛି। ଆଉ ବହୁତ ଲୋକ ବି ସାର ବିହନ ସବୁଥିପାଇଁ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ତାହାକୁ ଦୃଷ୍ଟିରେ ରଖି ଆମର ରାଜ୍ୟ ସରକାର ଆମ କୃଷକ ଭାଇମାନଙ୍କ ଆକାଉଣ୍ଟକୁ 2000 2000 ଲେଖାଏଁ 4000 ପଠାଇବାକୁ ନିଷ୍ପତ୍ତି ନେଇଛନ୍ତି। ଦେଖନ୍ତୁ, ଆମର ବିଜେପି ସରକାର ଗଠନ ହେବା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଯେ କୃଷକକୁ ସଶକ୍ତ କରିବା ବିଜେପିର ଗ୍ୟାରେଣ୍ଟି। ଆଉ ଆପଣମାନେ ବି ଦେଖିଥିବେ ଆମର କେତେ ଟଙ୍କା ବ୍ୟୟ ବରାଦ ହେଇଛି ଆମର ଏଇ ଯେଉଁ ବଜେଟରେ। ତ ସେଥିଲାଗି ସେ ଦେବାକୁ ଯାଉଛନ୍ତି।